ନବୀନ ନିବାସରେ ବଡ ନିଷ୍ପତ୍ତି ନେଲେ ନବୀନ। ସୁସ୍ଥ ହୋଇ ଫେରୁ ଫେରୁ ଗେମ୍ ଖେଳିଲେ ନବୀନ। ନେତାଙ୍କୁ ଦାୟିତ୍ୱ ଦେଇ ରଣନୀତି ପ୍ରସ୍ତୁତ କଲେ ବିଜେଡି ସଭାପତି। ସୁସ୍ଥ ହୋଇ ଫେରୁ ଫେରୁ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନେତାଙ୍କୁ ଦାୟିତ୍ୱ ଦେଇ ଗେମ୍ ଖେଳିଲେ ନବୀନ। ହଁ ଆଜ୍ଞା, କିଛି ଦିନ ହେବ ସ୍ୱାସ୍ଥ୍ୟାବସ୍ଥା ଖରାପ ହେତୁ ସାଇଲେଣ୍ଟ ଜୋନରେ ଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ନା ଲୋକଲୋଚନକୁ ଆସୁଥିଲେ। କେତେବେଳେ ଦିଲ୍ଲୀ ତ ଆଉ କେତେବେଳେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ଏବେ ସୁସ୍ଥ ହୋଇ ଫେରିବା ପରେ ପୁଣି ନିଜ କାମ ଆରମ୍ଭ କରିଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ନବୀନ ନିବାସ ଫେରିବା ପରେ ନବୀନ ଦଳର କିଛି ନେତାଙ୍କୁ ନୂଆ ଦାୟିତ୍ୱ ଦେଇ ଆଗାମୀ ରଣନୀତି ପାଇଁ ପଥ ପ୍ରସ୍ତୁତ କରିଛନ୍ତି। ତେବେ ହାରିବା ପରଠାରୁ ନବୀନ ଦଳର ନବକଳେବର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସମୟ ସମୟରେ ନୂଆ କମିଟି ଗଠନ କରିବା ସହିତ ନୂଆ ନେତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ଏହି କ୍ରମରେ ବିଜେଡିର ଛାତ୍ର ସଭାପତି ପଦରେ ଜଣେ ଟାଣୁଆ ମହିଳା ନେତ୍ରୀଙ୍କୁ ବସାଇଛନ୍ତି ନବୀନ। ବିଜେଡିର ଫାୟାରବ୍ରାଣ୍ଡ ନେତ୍ରୀ ଇପ୍ସିତା ସାହୁଙ୍କୁ ଛାତ୍ର ବିଜେଡିର ସଭାପତି ଭାବେ ନିଯୁକ୍ତ କରିଛନ୍ତି ନବୀନ। ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ନେଇ ରାଜନୀତି ସରଗରମ ରହିଥିବା ବେଳେ ସରକାର ଏହାକୁ ଏଡ଼ାଇ ଦେଇଛନ୍ତି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ନିର୍ବାଚନ ହେବା ନେଇ ସ୍ୱପ୍ନ ଦେଖାଇ ଏବେ ସେମାନଙ୍କ ଆଶାକୁ ପୁଣି ଥରେ ଆଶାରେ ରଖିବାକୁ ଚେଷ୍ଟା ଚଳାଇଛନ୍ତି, ଯାହାକୁ ବିରୋଧ କରିବା ସହିତ ଏହି ପ୍ରସଙ୍ଗକୁ ଆହୁରି ତେଜିବା ପାଇଁ ମୌକା ଦେଖି ଚୌକା ମାରିଛନ୍ତି ବିଜେଡି ସୁପ୍ରିମୋ। ଛାତ୍ର ବିଜେଡି ସଭାପତି ନିଯୁକ୍ତ କରିବା ସହିତ ମୋହନଙ୍କ ରାସ୍ତାରେ ନୂଆ କଣ୍ଟା ସୃଷ୍ଟି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଛାତ୍ର ବିଜେଡି ସଭାପତିଙ୍କ ସହ ଅନ୍ୟ ଚାରି ଯୁବ ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିରୋଧୀ ଦଳ ନେତା। ଅପରପକ୍ଷରେ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ବିୱାଇଜେଡି ଦଳରେ ବ୍ୟୋମକେଶ ରାୟଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ରାଜେନ୍ଦ୍ର କୁମାର ସାହୁ, ଅମରେଶ ପତ୍ରୀ, ସଞ୍ଜିତ ମହାନ୍ତିଙ୍କୁ ସାଧାରଣ ସମ୍ପାଦକ ଭାବରେ ସାମିଲ କରାଯାଇଛି। ଏମାନେ ଆଗାମୀ ଦିନରେ ନୂଆ ପ୍ଲାନ ଏବଂ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅକଳରେ ପକାଇବା ନେଇ ସମ୍ଭାବନା ବଢି ବଢି ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।